ମୁଁ ଭାବିଥିଲି ଆପଣ 7 ନିହାତି ଦେବେ, ମୁଁ ଲେସ୍ କାମଟା ବୋଲି ମୁଁ ଭାବୁଥିଲି।
ଲେଟ୍ ହେଉଛି ନା, କାମର କ୍ୱାଲିଟି ଉପରେ ସାର୍, ସାଇଡ଼୍ରେ କାମ କରୁଛୁ ଆମେ। ବର୍ତ୍ତମାନ ପେଟାରୁ କାଢ଼ିଲି ସବୁଗୁଡ଼ା।
ପିସି କାରବାରର ଭିଡିଓ ଭାଇରାଲ ହେବା ପରେ ଖୋଲିଗଲା ଅଧିକାରୀଙ୍କ ଅସଲ ମୁଖା। ବରିଷ୍ଠ କିରାନୀ ହାତ ଗୁଞ୍ଜା ନେବାର ଦୃଶ୍ୟ ମୋବାଇଲ କ୍ୟାମେରାରେ ହୋଇଥିଲା କଏଦ। ମୁଖା ଖୋଲିଯିବା ପରେ ନିଜ ସପକ୍ଷରେ ଯୁକ୍ତି ବାଢୁଛନ୍ତି ବରିଷ୍ଠ କିରାନୀ ଏବଂ ନିର୍ବାହୀ ଯନ୍ତ୍ରୀ। ବାରିପଦା ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ଜଣେ ବରିଷ୍ଠ କିରାନୀ ଠିକାଦାରଙ୍କଠାରୁ 30,000 ଟଙ୍କା ନେବା ଘଟଣା ଏବେ ସରକାରଙ୍କ 5ଟି ସରକାର ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ସେପଟେ ଭିଡିଓରେ ଥିବା ବରିଷ୍ଠ କିରାନୀ ଉମାକାନ୍ତ ମହାନ୍ତି କହିଛନ୍ତି ଯେ ସେ ଟଙ୍କା କୁଆଡ଼େ ଟେଣ୍ଡର ପ୍ରକ୍ରିୟା ବାବଦକୁ ନିଆଯାଇଥିଲା।
କିଛି ଆଜ୍ଞା ଘଟଣା ନାହିଁ ଆଜ୍ଞା। ଆମର ପେପର ଟେଣ୍ଡର କିଛି ବାହାରେ 5 ଲକ୍ଷ ତଳକୁ ଆମର ପେପର ଟେଣ୍ଡର କଷ୍ଟ ମୁଁ ବିକିକିଣି ପଇସା ଡିପୋଜିଟ୍ କରେ ଆଜ୍ଞା ବ୍ୟାଙ୍କରେ। ଆଉ ଆଜ୍ଞା ମୁଁ କିଛି ଜାଣିନାହିଁ। ଆଉ ଯେଉଁଦିନ ମୁଁ ଛୁଟିରେ ଯାଏ କି ଲେଟ୍ରେ ଟିକେ ଆସିବି, ଲାଷ୍ଟ ଡେଟ୍ରେ ଟେଣ୍ଡର ପୋଷ୍ଟ ଆଜ୍ଞା ଡିପୋଜିଟ୍ ଥାଏ, ସାର୍ଙ୍କ ପାଖରେ ଚାଲାଣ କରି ସାର୍ଙ୍କ ପାଖରେ କଷ୍ଟୋଡ଼ିଆନରେ ରଖିଦେଇଯାଏ। ମୁଁ ସାର୍ଙ୍କ ପାଖରେ ରଖିଦେଇଯାଏ, ସାର୍ ତାକୁ ପିଅନ ଦ୍ୱାରା ଡିପୋଜିଟ୍ କରେଇ ଦିଅନ୍ତି। ମୁଁ ଆଜ୍ଞା କିଛି ଜାଣିନି।
ସେ ଭିଡ଼ିଓରେ ସେ ଲୋକ କହୁଛି ଆପଣ ଲାଞ୍ଚ ପାଇଁ ମାଗୁଥିଲେ।
ନାଇଁ ଆଜ୍ଞା, ମୁଁ ସେସବୁ କିଛି ଆଜ୍ଞା କହିନି, କାହାକୁ ଆଜ୍ଞା କହିନି।
ଆଉ ଉପର ତଳ ଲେବୁଲ ବନ୍ଦ ବି ଅଛି ଟଙ୍କା।
ନାଇଁ ଆଜ୍ଞା, ମୁଁ ସେସବୁ ଜିନିଷ କିଛି କହିନି।
ଆପଣ ନିଜେ କହୁଛନ୍ତି ଯେ ସମସ୍ତଙ୍କୁ ୟାକୁ 2000, ତାକୁ 1000, ଯୋଉ ଭଏସ ମଧ୍ୟ ପୁରା କ୍ଲିଅର ରହିଛି।
ନାଇଁ ଆଜ୍ଞା, ମୁଁ ସେସବୁ ମୁଁ କିଛି ଆଜ୍ଞା ମୁଁ କିଛି କହିନି। ମୋର ଗୋଟିଏ ଆଜ୍ଞା ଟେଣ୍ଡର କଷ୍ଟ ଡିପୋଜିଟ୍ କରେ। ଆମର ଗାଡ଼ି ବି ଏଠି ଅକ୍ସନ୍ କରାଯାଏ, ଅଫିସିଆଲି ଜିପ୍, ତାକୁ ବି ଡିପୋଜିଟ୍ କରେ।
ହୁଁ।
ଟଙ୍କା ଗଣିକିଣି ଆଜ୍ଞା ଡିପୋଜିଟ୍ କରିଛି। କ୍ୟାସ୍ ଫଣ୍ଡସରେ ଆମର ଅକ୍ସନର ସବୁମାନେ ଅଛନ୍ତି, ସାର୍ ବି ଜାଣିଛନ୍ତି ତିନି ଚାରି।
ଆଚ୍ଛା, ତାହେଲେ ଏ ଭିଡିଓ ରେକର୍ଡିଂ କାହିଁକି କରାହେଲା? କଣ୍ଟ୍ରାକ୍ଟର ମାନେ କାହିଁକି ରେକର୍ଡିଂ କଲେ?
ସେଗୁଡ଼ା ଆଜ୍ଞା ମୁଁ ଜାଣିନି ସେ।
ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବାରିପଦା ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟର ନିର୍ବାହୀ ଯନ୍ତ୍ରୀ। ଏକ ନିର୍ଦ୍ଦିଷ୍ଟ ଠିକାଦାର ଗୋଷ୍ଠୀ ବଦନାମ କରିବାକୁ କୁଚକ୍ରାନ୍ତ କରୁଥିବା ନିର୍ବାହୀ ଯନ୍ତ୍ରୀ ନାରାୟଣ ପ୍ରସାଦ କହିଛନ୍ତି।
ଆଗରୁ ବର୍ଷ ଆଗରୁ ପୁରୁଣା କେସ୍ଟା, ସେଥିରେ ସେ ଯେଉଁ କଣ୍ଟ୍ରାକ୍ଟର ସେ ତାଙ୍କର ଯେଉଁ ଟେଣ୍ଡର ପଇସା, ଆମର ଟେଣ୍ଡର ପଇସା ଯେଉଁଟା ଆମର 5 ଲକ୍ଷ ତଳକୁ ପେପର ଟେଣ୍ଡର ହୁଏ, ସେଇଟା କ୍ୟାସ୍ ପେମେଣ୍ଟ ହୁଏ। ସେ କଣ୍ଟ୍ରାକ୍ଟର ଭାଇ ତାଙ୍କର ଆଉ କେତେ 8-10 ଜଣଙ୍କର ମିଶିକି ସାଥିରେ ସେ ଟଙ୍କାଟା ଆଣି ସେ କ୍ୟାସିୟରଙ୍କୁ ଦେଲେ କ୍ୟାସ୍ରେ। ଏବଂ ଦେଲା ପରେ ସେଦିନ କ୍ୟାସିୟର ତାଙ୍କର ସେ ଯେଉଁ ଚେଷ୍ଟ ଚାବିଟା ଭୁଲି ଯାଇଥିଲେ ଆଣିବା ପାଇଁ, ତେଣୁ ସେ ଟଙ୍କାଟା ଆଣି ମୋ ଡ୍ରୟାରରେ ରଖିଥିଲେ ଏବଂ ତା ନେକ୍ସଟ ଡେ ଆମେ ସେଇଟା ତାର ଟ୍ରେଜେରୀ ଜମା ହେଇଗଲା।
ସେପଟେ କଣ୍ଟ୍ରାକ୍ଟର ବାବୁ ମଧ୍ୟ ଭାଇରାଲ ଭିଡିଓ ଉପରେ ପରଦା ଢାଙ୍କିବାକୁ ଚେଷ୍ଟା କରୁଥିବା କୁହାଯାଉଛି। ସେ ବି ସମାନ କଥା କହିଛନ୍ତି, ଟେଣ୍ଡର ପ୍ରକ୍ରିୟା ପାଇଁ ଟଙ୍କା ଦିଆଯାଇଥିଲା।
ଗୋଟେ ବର୍ଷ ପୂର୍ବରୁ ସେଇ ଲକଡାଉନ୍ ହେବା ପରେ ପରେ ଆମର ଅଫିସରେ ଟେଣ୍ଡର ପେପର ବିକ୍ରି ହେଉଥିଲା। ତ ସମସ୍ତେ ଆସିପାରିଲେନି, ତ ମୋତେ ପଇସା ଦେଇକି ପଠେଇଲେ ଯେ ତୁମେ ଯାଅ, ସବୁଗୁଡ଼ା ନେଇ ଆସିବ, ଭିଡ଼ିଓଟା କରିକି ଆଣିଥିବ, ତୁମେ କିଣିଲ ବୋଲି ଆମେ ଜାଣିବା କିରକମ। ତ ସେଇ ଭିଡ଼ିଓଟା କରିକି ଆଣିକି ସବୁ କଣ୍ଟ୍ରାକ୍ଟର ଭାଇମାନଙ୍କ ପାଖରେ ଥିଲା। ତ ତା ଭିତରୁ କିଏ କ'ଣ କରିକି ଏଇଭଳିଆ ଏଡ଼ିଟିଂ କରିକି ତାକୁ ଯାତ୍ରା କରିଛନ୍ତି।
କୁହନ୍ତୁ।
ଆଜ୍ଞା, ଟେଣ୍ଡର ପଇସା ମାନେ ଆମେ ତ ସେଟା ଟେଣ୍ଡର ବାବଦକୁ ହିଁ ନେଇଥିଲୁ।
କେବଳ ବାରିପଦା ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପିସି କାରବାରର ଅଭିଯୋଗ ସାମ୍ନାକୁ ଆସୁଛି। ପିସି କାରବାର ଉପରେ ରୋକ ଲଗାଇବାକୁ 5ଟି ସରକାର ଗଠନ କରାଯାଇଥିଲା, କିନ୍ତୁ ପିସି ବାଟରେ ପିସି ଚାଲିଛି, 5ଟି ସରକାର ହାତ ବାନ୍ଧି ବସିଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।